ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା। ହତ୍ୟାର ଅଭିଯୁକ୍ତ ଗୋପାଳ ଦାସକେ ନେଇକରି ଗୁଟେ ଫଟୋ ଭାଇରାଲ ହେଉଛେ ଇହାଦେ। ଫଟୋଟା ଅଭିଯୁକ୍ତ ଗୋପାଳ ଦାସ ହତ୍ୟା କରୁଥିବାର ସମିଆଁର, ଯେନ୍ଥିରେ ଗୋପାଳ ନିଜେ ହତ୍ୟା କରୁଥିବାର ପୁରା ବାରି ହେଇଯାଉଛେ। ଇ ଫଟୋନେ ଗୋପାଳ ଦାସ ସିଧାସଲଖ ବନ୍ଧୁକ ଧରିକରି ନବ ଦାସକୁ ଗୁଲି ମାରୁଥିବାର ଦେଖବାର ଲାଗି ମିଲିଛେ। ନବ ଦାସକର ପୁରା ପାଶକେ ଯାଇକରି ଗୋପାଳ ଗୁଲିମାଡ଼ କରିଥିବାର ଇ ଫଟୋନୁ ଜନା ପଡୁଛେ। ଗଲା ଜାନୁଆରୀ 29 ତାରିଖନେ ଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବ ଦାସକୁ ଗୁଲି ମାରିଥିଲା। ହେଲେ ଇତାର ସ୍ପଷ୍ଟ ଭିଡିଓ କି ଫଟୋ ସାମ୍ନାକେ ନାଇଁ ଆସିଥାଇ। ଇହାଦେ ଗୁଟେ ଫଟୋ ଇ ମୋବାଇଲନୁ ସେ ମୋବାଇଲକେ ଭାଇରାଲ ହେଉଛେ, ଯେନ୍ଥିରେ ଗୁଳିକାଣ୍ଡର ସ୍ପଷ୍ଟ ଚିତ୍ର ବାରି ହେଇଯାଉଛେ। ଇତାର ଆଘନୁ ନବ ଦାସଙ୍କର ଛାତିନେ ଖାଲି ଗୁଲି ବାଜିଥିବାର ଭିଡିଓ ଦେଖବାର ଲାଗି ମିଲିଥିଲା। ଗୋପାଳ ଦାସ କ୍ରାଇମବ୍ରାଞ୍ଚ ରିମାଣ୍ଡନେ ଥିବାର ସମୟାନେ ସିନ୍ ରିକ୍ରିଏସନ ଭିଲ୍ କରିଥିଲା। ଇହାଦେ ଗୋପାଳ ଦିନଦାହାଡ଼େ ନବ ଦାସଙ୍କର ପାସ୍କେ ଯାଇକରି ପଏଣ୍ଟ ବ୍ଲାଙ୍କ ରେଞ୍ଜନୁ ଗୁଲି ମାରିଥିବାର ଫଟୋ ଆଇଲାକେ ଇତାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ନବ ଦାସ ହତ୍ୟା ଘଟଣାର ବଡ଼ ପ୍ରମାଣ ବୋଲି ଭିଲି ଫଟୋ ଦେଖଲାକେ କଥା ଜୋର ଧରିଛେ। ଅଭିଯୁକ୍ତ ଗୋପାଳ ଦାସକେ ନବ ଦାସଙ୍କର ହତ୍ୟା ମାମଲାନେ ଗିରଫ କରାଯାଇକରି ତଦନ୍ତ ଚାଲିଥିବାର ବେଲକେ ଅଭିଯୁକ୍ତ ଇହାଦେ ଚୌଦ୍ୱାର ଜେଲନେ ରହିଛେ।